ପୋଡ଼ାରେ ଯିବ ବର୍ଷଯାକର ପରିଶ୍ରମ। ଶୁଖି ନଷ୍ଟ ହେବାକୁ ବସିଲାଣି ଫସଲ। ଚାଷୀଙ୍କ ପାଇଁ ଦାଉ ସାଜିଛି ଚକଡ଼ା ପୋକ। ଧାର କରଜ ସୁଝିବା ଚିନ୍ତାରେ ଚଷା ପୁଅ। ସେ ଏବେ ବିଲରେ ପଶି ଉଜୁଡ଼ି ଯିବାକୁ ବସିଥିବା ଧାନ ଗଛକୁ ସଜାଡୁଛି, ଆଉ କେତେବେଳେ ଗଛ ଭିତରୁ ଖୋଜୁଛି ନିଜ ଝାଳବୁହା ପରିଶ୍ରମର ମୂଲ। ମୟୂରଭଞ୍ଜ ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ଗାଁରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଧାନ ଗଛରେ ପୋକ ଲାଗିବା ଫଳରେ ଗଛଗୁଡ଼ିକ ଲାଲ ହୋଇଯିବା ସହିତ ଶୁଖିବାରେ ଲାଗିଛି।
ଧାନ ଫସଲ ଏ ବର୍ଷଟା ବହୁତ ମାନେ କ'ଣ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛନ୍ତି। ମାନେ ଚକଡ଼ା ପୋକ ଯେଉଁ, ତାପରେ ଯେଉଁ ଗୁଣ୍ଡି ପୋକ ସବୁ ଲାଗୁଯାଉଛି, ପୁରା ଧାନ ପୁରା ନାଲି ପଡ଼ିଯାଉଛି, ମରିଯାଉଛି ଧାନ। ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛୁ। ଆଉ ଏ ବର୍ଷ ଅମଳଟା ବହୁତ କଷ୍ଟ ହେଇଯିବ, କାହିଁକି ଆମର ବିଷ ବି ସ୍ପ୍ରେ କରିଥିଲୁ, ହେଲେ ବି ସେମାନେ ଯାଉନି, ହେଲା ଟୋଟାଲ୍ ପୋକଟା କ୍ଲିୟର୍ ହେଇଯାଉନାହାନ୍ତି, ହେଲା ତେଣୁ ବଡ଼ ପ୍ରୋବ୍ଲେମ୍ରେ ଫସିଛୁ। ଆଉ
ପୋକ ମୋକ ଖାଇକି ପୁରା ଇଏ ସବୁ ଇଏ ହେଇଗଲାଣି, ନଷ୍ଟ ହେଇଯାଇଛି ଧାନଟା। ସେ ପୋକ ଲାଗୁଛନ୍ତି, ସେ କେତେ ରକମ ପୋକ ଖାଇକି ପୁରା ନଷ୍ଟ କରିଦେଉଛନ୍ତି ଧାନଟା। ପୁରା ଗଛର ଅବସ୍ଥା ହେଇଛି ଯେ ମାନେ ସେ ପୋକ ଖାଉଛନ୍ତି। ମାନେ ଆମେ ବିଷ ପକେଇକି ବି ମାନେ କିଛି ଲାଭ ହେଉନି, ମାନେ କାମ ଦେଉନି।
ହଠାତ୍ ଧାନ ଗଛରେ ଏହି ପୋକ ଲାଗୁଥିବା ବେଳେ ବିଲରୁ ବିଲ ଏହି ରୋଗ ପୋକ ବ୍ୟାପିବାରେ ଲାଗିଛି। ଚାଷୀ ନିଜ ଫସଲରେ ଔଷଧ ସିଞ୍ଚନ କଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଫସଲ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ନିକଟରେ ସୂଚନା ରହିଛି। ନିଜ ଫସଲକୁ କିଭଳି ରୋଗପୋକ ଦାଉରୁ ଚାଷୀ ରକ୍ଷା କରିପାରିବେ ସେ ନେଇ ପରାମର୍ଶ ଦିଆଯାଉଥିବା କହିଛନ୍ତି ଉଦଳା କୃଷି ଅଧିକାରୀ।
ଏତେ ଚାଷ କରିଛେ, 5 ଏକର 6 ଏକର ଚାଷ କରିଛେ। ଚାଷ କରିକି ବି ସୁଦ୍ଧା କ'ଣ କରିବୁ? ବିଷ ଯେତିକି ଦେବା କଥା ଆମେ ତ ସବୁ ଦେଇସାରିଛୁ। ଗଣ୍ଡି ତଳେ ଖାଇ ଦେଇଛି ମାନେ ନାଇଁ ଆଉ ବାହାରିବାର ସେ ଧାନଟା ଆଉ ଚାନ୍ସ ନାହିଁ।
ଆମର ସବ୍ ଡିଭିଜନ ଯେଉଁ ଅଛି, ଚାରୋଟି ବ୍ଲକ ନେଇ ସବ୍ ଡିଭିଜନ ଅଛି, ସେଥିରେ ହାରାହାରି 520 ହେକ୍ଟର ପାଖାପାଖି ଜମିରେ ଚକଡ଼ା ପୋକ ଆମର ଆକଳନ କରାଯାଇଛି ଲାଗିଛନ୍ତି ଏବଂ ଚାଷୀମାନଙ୍କୁ ମଧ୍ୟ ସେଇ ଅନୁସାରେ ଆମର କ୍ଷେତ୍ର କର୍ମଚାରୀ ବା ଯେଉଁ ଅଛନ୍ତି କର୍ମଚାରୀମାନେ, କୃଷି ସାଥୀ ଏବଂ କ୍ଷେତ୍ର କର୍ମଚାରୀ, ସେମାନେ ପରାମର୍ଶ ଦେଉଛନ୍ତି।
ପରାମର୍ଶ ଅନୁଯାୟୀ ଚାଷ କାର୍ଯ୍ୟ କଲେ ନିଶ୍ଚିତ ରୂପେ ଫସଲକୁ ସୁରକ୍ଷିତ ରଖାଯାଇପାରିବ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।